So hi guys, welcome back to my channel. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I guess ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଆଗକୁ ବି ରହିବି ବୋଲି ଆଶା କରୁଛି। ଠିକ୍ ଅଛି, ତ ମୁଁ ଡିମାର୍ଟ ଯାଇଥିଲି, କ'ଣ ନେଇକି ଆସିଛି ଦେଖନ୍ତୁ। ଚାଲନ୍ତୁ, ମୁଁ ସପିଂ କ'ଣ କରିଛି। ମୁଁ କରିନି, ମାନେ ଯେଉଁଟା ଦରକାର ଜିନିଷ ସବୁ ସେ କରିଛନ୍ତି, ଯେଉଁଟାକି ଅଲଗା ଫ୍ୟାନ୍ସି ଜିନିଷ ମୁଁ କରିଛି। ଫ୍ୟାନ୍ସି କ'ଣ, ଫିର୍ ବି ଯାହା ଅଲଗା ଅଲଗା ଜଣାପଡ଼ିଯିବ ମୁଁ କେଉଁଟା କରିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏବେ ଏଇ ମଣିଷ ଜଣକ କାଢ଼ୁଛନ୍ତି। ହଁ, ତ ଆମେ ଏବେ ଜିନିଷ ସବୁ କାଢ଼ି ଦିଆହେଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ଲେଟ୍ ମି ଗେସ୍, ମୁଁ କେଉଁଠୁ ଷ୍ଟାର୍ଟ କରିବି। ହଉ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଚାଉଳରୁ। କେତେ କିଲୋ ଚାଉଳଟା?
4 କିଲୋ।
4 କିଲୋ ଚାଉଳ, ଅରୁଆ ଚାଉଳ। ଏଇଟା କେତେ ଟଙ୍କା ମୁଁ ଜାଣିନି। କେତେ ଟଙ୍କା ନେଲା ଚାଉଳ? 4 କିଲୋ ଅରୁଆ ଚାଉଳ କେତେ ହେଇଥିବ ଆରାଉଣ୍ଡ?
170।
170 ଅରୁଆ ଚାଉଳ। ଦେଖ ହେଲା, ମୁଁ ଏଇଟା ମୁଁ କରିନି, ମୁଁ ଯୋଉ ସପିଂରେ କରିନଥିଲି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇଥିଲି, ଏଇଠୁ ଜାଣିପାରୁଥିବ। ଏତେ ଗୁଡ଼ାକ ଯଦି 4000 ହବ, 2500ରେ ମୁଁ ଭାବୁଥିଲି ମୁଁ ସେ ଦୋକାନଟା ଉଠେଇ ଆଣିଥାନ୍ତି ବୋଧେ। ଏନି ଗେସ୍, ଲିଭ୍ ଇଟ୍। ଆମେ ନେକ୍ସଟ ଯିବା। ନେକ୍ସଟ ଅଛି ମୋ ବ୍ରେଡ୍। ବ୍ରେଡ୍ ଏଇଟା ମୋର ଟିକେ ଫେଭରେଟ୍, ଜଷ୍ଟ ମୋତେ ଭଲ ଲାଗେ। ଆଉ ସେ ବ୍ରାଉନ୍ ବ୍ରେଡ୍ ଭଲ ଲାଗେନି, ନା ଟେଷ୍ଟ ଅଛି ନା କିଛି ଅଛି। ହଁ, ହେଲ୍ଥ ପାଇଁ ଭଲ ହେଇଥିବ, ବେଶୀ ଟିକେ ଭଲ ହେଲ୍ଦି, ବଟ୍ ଏଇଟା ଟିକେ ବେଶୀ ଟେଷ୍ଟି। ଓକେ, ତ ଆମେ ନେକ୍ସଟକୁ ଯିବା। ଭଲ ଜିନିଷ, ସବୁଠୁ ଭଲ ଜିନିଷ ଯେଉଁଟାକି ତାଙ୍କର, ସେ ଖାଆନ୍ତି ଏଇଟା। ଏଇଟା ହେଉଛି ଡେଟ୍। ହଁ, ଏଇଟା କେତେ? ଏଇଟା 199, 199। ହଁ, ଠିକ୍ କହୁଛି। ଏଇଟା ଡେଟ୍। ଦାମିକା ଲୋକ, ଦାମିକା ଖାଇବା। ଏଇଟା ବେସନ। ଏଇଟା ତ କେତେ ଥିବ? ଏଇଟା ହାଫ୍ କେଜି ଅଛି, 44 ଟଙ୍କା ବେସନ। ଏଇଟା ଟିକେ ଦରକାର ନା, ଟିକେ ପକୁଡ଼ି ଫକୁଡ଼ି। ମୁଁ ଖାଏନି, ତାଙ୍କୁ ଭଲ ଲାଗେ ତ ସେଥିପାଇଁ। ମୁଁ ଆ ଭିତରେ ଗୋଟେ କିଛି ଖାଏନି, ଛାଡ଼। ଏଇଟା ମୁଁ ଖାଏ, ଏଇଟା ମୁଁ ଖାଲି ଖାଏ। ମିଲ୍କ ପାଉଡ଼ର ଏଭ୍ରି ଡେ ମୁଁ ଏଇଟା ଖାଲି ଖାଲି ଖାଏ, ମୋତେ ଭଲ ଲାଗେ ଖାଲି ଖାଇବା ପାଇଁ। ମୋ ପାଇଁ ଯଦି ମୁଁ କିଛି ଆଣିଛି, ସେଇଟା ହେଉଛି ମ୍ୟାଗି, ମ୍ୟାଗି, ମ୍ୟାଗି। ମୁଁ ଆଣିଛି 5ଟା ମ୍ୟାଗି, ମାନେ ମାସର 5ଟା। ଯଦି କେତେବେଳେ ସଣ୍ଡେ ପଡ଼ିବ ତ ସେଇଥିପାଇଁ। ଯଦି 5ଟା ନ ପଡ଼ି 4ଟା ବି ପଡ଼ିବ, ଗୋଟେ ସଟରଡେ ବି ମୁଁ ଖାଇବି ମ୍ୟାଗି। ଆଉ ତାପରେ ଏଇଟା କ'ଣ? ଏଇଟା ରବଡ଼ି। ରବଡ଼ି ଲେଖା ହେଇନି, ରବଡ଼ି ଲେଖା ହେଇଛି, ରି ରି RI। ହଉ, ଏନିୱେ, କ'ଣ ବି ଲେଖା ହେଇଯିବ, ଆମେ ରାବିଡ଼ି ହିଁ କହିବା। ଏଇଠି କିନ୍ତୁ ଲେଖା ହେଇଛି, ହିନ୍ଦୀରେ ରାବିଡ଼ି ଲେଖା ହେଇଛି। ହଁ, ଏଇଟା କେତେ ଅଛି କେଜାଣି? ଏଇଟା 30 ଖଣ୍ଡେ ଥିବ ବୋଧେ, 25। ଏଇଟା ବି ତାଙ୍କର, ମୋର ନୁହେଁ। ଏଇଟା ଗୋଟେ କ'ଣ? ଫ୍ରୁଟ୍ ୟୋଗର୍ଟ। ଏଇଟା ମ୍ୟାଙ୍ଗୋର, ମ୍ୟାଙ୍ଗୋ ଫ୍ଲେଭର ଫ୍ରୁଟ୍ ୟୋଗର୍ଟ। ଏଇଟା ବି କେତେ? ଏଇଟା ଗୋଟେ କେତେ ହେଇଥିବ ସେଇ, ଏଇଟା 30। ତାଙ୍କର ଏଗୁଡ଼ା ସବୁ ତାଙ୍କର ଭଲ ଜିନିଷ ସବୁ ତାଙ୍କର। ଏସବୁ ହେଲ୍ଥ ଜିନିଷ ଗୁଡ଼ାକ, ବ୍ଲୁବେରୀର ୟୋଗର୍ଟ ତାଙ୍କର। ଏଇଟା ଗୋଟେ କ'ଣ? ଶ୍ରୀଖଣ୍ଡି, ଶ୍ରୀଖଣ୍ଡ, ଶ୍ରୀଖଣ୍ଡି, ଶ୍ରୀଖଣ୍ଡ, ଶ୍ରୀଖଣ୍ଡ। ଏଇଟା ବି ତାଙ୍କର। ଏଇଟା 50 ୟା, ନା ନା ନା, ଏଇଟା କେତେ, କୋଉଠି ଲେଖାଯାଇଛି? मेरे को नहीं मिल रहा है भाई।
6 hours later.
ऊपर, अच्छा, 85, ସରି, ଉପରେ ଲେଖାଯାଇଛି। ଆଖିର ଟିକେ ପାୱାର ଦରକାର ହେଉଛି। ଏଇଟା ବାସମତୀ ରାଇସ୍, ଏଇଟା ନିହାତି ଦରକାର। ମୁଁ ପ୍ରାୟ 4-5 ଥର ତ ବନାଏ ବିରିୟାନୀ, ଭେଜ୍ ବିରିୟାନୀ ଭଲ ଲାଗେ। ପୁଲାଉ, ବିରିୟାନୀ କିଛି ବି କହିପାରିବ, ବଟ୍ ଭଲ ଲାଗେ। ଏଇଟା କେତେ? ଏଇଟା ସେଇ 210, 210। ଆଉ ଏଇଟା ମୁଗ, 500 ବାଲା ମୁଗ ବି ଅଛି। ଏଇଟା ବୁଟ ଆଉ ଆଲମଣ୍ଡ, ହଁ, ଆଲମଣ୍ଡ। ଏଇଟା ତିନିଟା ତାଙ୍କର, ରାତିରେ ବତୁରେଇକି ରଖିଲେ ସକାଳେ ସେ ଖାଆନ୍ତି। ମୁଗ, ବୁଟ ଆଉ ଆଲମଣ୍ଡ।
ଏଇଟା ସେଇ ଆଲମଣ୍ଡଟା ବୋଧେ, ଆଲମଣ୍ଡଟା ଏଇଟା 200 ଏଇଟା। ଆଉ ଏଗୁଡ଼ାକ ବୋଧେ, ହଁ, ଏଇଟା 48, ଏଇଟା ବି 48। ହଁ, ଦାମିକା ଲୋକ ଦାମିକା ଖାଇବା, ଆମର ତ ମ୍ୟାଗିରେ ବଞ୍ଚିଲେ ହେଲା। ତାପରେ ସରିଲା, ଏଇଟା ସରିଲା। ହଁ, ଏଇଟା ଶୁଖିଲା ଲଙ୍କା, ଛୁଙ୍କ ଫୁଙ୍କ ପକେଇଲେ ଦରକାର ହେବ ଶୁଖିଲା ଲଙ୍କା। ବାସନ ମଜା ସାବୁନ, ଏଇଟା ମୋର ଦରକାର ହୁଏନି, ମୁଁ ବାସନ ଏତେ ମାଜେନି। ବାସନ ମାଜିବା ଲୋକ କ୍ୟାମେରା ଧରିଛନ୍ତି, କହିବା ଆଉ ମୁଁ ବାସନ ମାଜିବିନି, କ୍ୟାମେରାରେ ମୋର ବେଜ୍ଜତି ହେଲେ ମୋ ବାସନ ମାଜିବିନି। ବେଜ୍ଜତି କ'ଣ? ଏ ଟିକେ ନଖ ଗୁଡ଼ା ଖରାପ ହେଇଯିବ ନା, ଏତିକି ନଖ ରଖିଛି ଯଦି ଟିକେ ଆକୁ ସାଇତିକି ରଖିବିନି? ନେଲ୍ ପଲିସ୍ ଲଗେଇନି। ଡି ମାର୍ଟରୁ ମୁଁ କିଛି ଆଣେ ନ ଆଣେ, ଏଇଗୁଡ଼ା ତ ମୁଁ ଆଣେ। ଏଇଗୁଡ଼ା ବଢ଼ିଆ ଲାଗେ ନା, ଗୋଟେ ମେଞ୍ଚେ ଗୁଡ଼ା ରଖିଥିବୁ, କେତେବେଳେ କ'ଣ ଦରକାର ହବ ପିନ୍ଧିବୁ। I like it. ଏଇଟା କେତେ? ଏଇଟା 59। ଏଇଟା ଅଡୋନିଲ୍, ଏଇଟା ବାଥରୁମ୍ ଫ୍ରେଶନର। ଏଇଟା ଆଉ ଗୋଟେ ଅଛି, ଏବେ ମୋତେ ଦେଖା କାହିଁ ଯାଉନି। ଓ, this one ନ୍ୟୁଟ୍ରେଲା। ଏଇଟା ବି, ଏଇଟା କେତେ? 380। ନ୍ୟୁଟ୍ରେଲା, ଏଇଟା ତାଙ୍କର। ଯେତେ ସବୁ ଭଲ ଜିନିଷ ତାଙ୍କର। ସୋ ମୁଁ ଆଉ କିଛି କହିବାକୁ ଚାହୁଁନି। ଏଇଟା ବି, ତା ମାନେ ଏଇଟା ବି ଭଲ ଜିନିଷ। ବାସନ ସଫା ହେଲେ ତ ଆମେ ଖାଇବା। ଏଇଟା ନଳ, ଏଇଟା ମୋର, ଏଇଟା ମୋତେ ଭଲ ଲାଗେ ନଳଟା। ଏଟାକୁ କ'ଣ କିଏ କ'ଣ କହୁଥିବ, ବଟ୍ ଏଇଟା ମୁଁ କୁହେ ନଳ। ବାଲିଆପାଳ ସାଇଡ଼୍ରେ ବି ନଳ କୁହନ୍ତି। ଆଗରୁ ଆଣନ୍ତି ମୋ ମାଉସୀ ଜଣେ, ତାଙ୍କୁ ଆମେ ଝୁଣ୍ଡି ଡାକୁ, ତ ସିଏ ଆଣନ୍ତି ଏଇଗୁଡ଼ାକ ବେଶୀ। ଆମେ ଆଗରୁ ଏଇଟା ହିଁ ଖାଉ ବହୁତ। ଏଇଟା 50-50 ମସ୍କା ଚସ୍କା। ଏଇଟା ଆମ ଭଉଣୀଠୁ ଦେଖିକି ମୁଁ ଆଣିଲି, ଛୋଟ ଛୋଟ ଦୁଇଟା ଆଣିଛି, ଯଦି ଭଲ ନ ଲାଗିବ ସେଥିପାଇଁ ମୁଁ ଛୋଟ ଆଣିଛି। ଆଉ ଏଇଟା ଗୋଟେ ଡାଲି ଭଜା। ଆଗରୁ ସ୍କୁଲରେ ଆମେ ପଢ଼ିଲା ବେଳେ ଟଙ୍କାଟେ 2 ଟଙ୍କାରେ ଆଉ ଯେମିତି କୋନ୍ କରିକି ଦଉଥିଲା ସେଇଟା। ଏଇଟା ଏବେ ଏଇଟା ମାର୍କେଟରେ ବିକ୍ରି ହେଉଛି। ଏଇଟା 53। ଆଉ ଏଇଟା କୋଲଗେଟ୍ ଭିଜିବଲ୍ ହ୍ୱାଇଟ୍। ଏଇଟା ଭଲଟା, ଭଲ ଲାଗେ ମୋତେ, ଏଇଟା ଘଷିବାକୁ ଭଲ ଲାଗେ। ଏଇଟା କେତେ କେଜାଣି? ଏଇଟା କୋଉଠି ଲେଖାଯାଇଛି ରେ ବାବା, ମୋତେ କାହିଁ ମିଳୁନି। ହେ, ଏଇଟା ମୋତେ ମିଳୁନି, କୋଉଠି ଲେଖିଛି। ଏଇଟା ସେଇ କେତେ 200 ପାଖାପାଖି ହେଇଥିବ, କେତେ?
2,000 years later.
130, ସେଇ ଏକା କଥା। ଏଇଟା ତ ଶ୍ୟାମ୍ପୁ କ୍ଲିନିକ୍ ପ୍ଲସ୍। ଏଇଟା କେତେ? ଏଇଟା 115। ଜିରା ତିଖା ଲାଲ, ଯାହାକୁ ଟିକେ ଟିକେ ଲାଇଫରେ ତିଖା ଦରକାର ଅଛି। ଓ, ପଡ଼ିଗଲା, ଛାଡ଼। ଯାହାକୁ ଟିକେ ଟିକେ ଲାଇଫରେ ତିଖା ଦରକାର ଅଛି, ଏଇଟା ଟିକେ ଦେଇକି ତାଙ୍କ ଲାଇଫରେ ଏଡ୍ କରିଦେବ। ଏଭରେଷ୍ଟ ତିଖା ଲାଲ, ସେହି ତିଖା ସେହି ଲାଲ। ଏଇଟା ଜିରା 77। ଆଉ ମୁଁ ଦେଖେଇବିନି। ଏଇଟା ସବୁଠୁ ବଢ଼ିଆ ଜିନିଷ, ମାଜା। ଏଇଟା ମୁଁ ସେ ବୋତଲଟା ଆଣିଲେ ପ୍ରୋବ୍ଲେମ୍ ହେଇଥାନ୍ତା, ସେଇଟା ମୁଁ ଏଇଟାକୁ ନେଇକି ଆସିଲି। ଗୋଟେ କାଢ଼ିବି, ଗୋଟେ ପିଇବି। ମୋ କେତେଟା ଅଛି? 1, 2, 10ଟା ଅଛି। ଏଇଟା କେତେ ନେଲା ମୁଁ ଜାଣିନି, ଗୋଟେ ତ 10 ଟଙ୍କା। ଏଇଟା ଦରକାର, ନିହାତି ନିହାତି ଦରକାର। ଆଉ ଛୋଟ ଛୋଟ ରବର ବ୍ୟାଣ୍ଡ, ଏଇଟା ବି ସେଇଠି ଡିମାର୍ଟରେ ଏଗୁଡ଼ା ସବୁ ବଢ଼ିଆ ଲାଗେ। 35ର ମସ୍ତ ଥିଲା। ଓହୋ, ଏଇଟାରେ ମୁଁ ସମସ୍ତଙ୍କୁ ସ୍ମାର୍ଟ କରିଦେବି ଏମିତି କୁଟି କୁଟି। ଯେତେବେଳେ ତାଙ୍କ ରାଗ ଲାଗେ, ତାଙ୍କ ମୁଣ୍ଡକୁ ଏମିତି ନେବି ଏମିତି। ନାଇଁ, ମଜାକ କରୁଛି। ଏଇଟା ମୁଁ ଏମିତିକା କିଛି ବି ସବଜିକୁ କରିବା ପାଇଁ ମୁଁ ଆଣିଛି ଏଇଟା। ଏଇଟା କେତେ? ଏଇଟା 69। ସୋରିଷ ତେଲ। ଏଇଟା କ'ଣ ହବ ମୁଁ କହିବିନି, ସୋରିଷ ତେଲ କ'ଣ ହୁଏ ମୁଁ କହିବିନି। ଏଇଟା 190 ଅଛି। ମୁଁ ଆଣିଛି ସୋରିଷ ତେଲ, ମୁଁ ଆଣିଥିଲି, ମନେ ଅଛି। ଏଇଟା ଓରିଓ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଓରିଓ 30 ରୁପିସ୍ ଏଇଟା। ଏଇଟା ମୋର ବହୁତ ଦରକାର ହୁଏ କି ମୋର ଚାରିଆଡ଼େ ମୁଁ ଚାଲୁଥିବି, କୁଆଡ଼େ ବାଜିଯିବ, ଏପଟେ ଯାଉଥିବି ବାଜିଯିବ, ସେପଟେ ଯାଉଥିବି ବାଜିଯିବ, ତ ଏଇଟା ନିହାତି ଦରକାର। ଏଇଟା ହେଉଛି ଗୋଟେ ଟିପଟପ୍ କ୍ଲିପ୍। ଏଇଟା କେତେ? ଏଇଟା ବି ସେଇ ଆରାଉଣ୍ଡ, ଏଇଟା 35। ଆଉ ମେରିଗୋଲ୍ଡ ବିସ୍କୁଟ, ଏଇଟା ଚାହାରେ ମୁଁ କୁଟି କୁଟି ଖାଏ। ଚାହା ନେଇ ଆସେ, ବିସ୍କୁଟ ଏମିତି କୁଟି, ବିସ୍କୁଟଟା ପୁରା ଶୁଖା ନହେଲେ ଯାଏ ମୁଁ କୁଟୁଥାଏ। ମେରିଗୋଲ୍ଡ ଏଇଟା 45। ଏଇଟା ଆଗରୁ 22 ଟଙ୍କା, 24 ଟଙ୍କା, ଏବେ 35 ପହଞ୍ଚିଲାଣି ଆସିକି। ଆଉ ମୁଁ ଏଇଟା ଆଣିଛି। ଏଇଟା ଏମିତି ଘଟ ହେଇଛି, ଏଠି ଘଟର ଏମିତି କରୁଛନ୍ତି। ଏଇଟା କେତେ ନେଲା? ଏଇଟା 49 ଅଛି। ତ ଏଇଟା ଏମିତି ଟଙ୍ଗେଇବା ପାଇଁ ଆଉ ଦ୍ୱାର ମୁହଁରେ କିଛି ବି କେଇଠି ବି ଟଙ୍ଗେଇ ପାରିବ, ଭଲ ଲାଗିବ, ଭଲ ଲାଗିଲା ବୋଲି ମୁଁ ଆଣିଲି। ଆଉ ଏଇଟା ଗୋଟେ ମୁଁ ଆଣିଲି, ଏଇଟା ଗୋଟେ ଫ୍ଲାୱାର ବେସ୍। ଏଇଟା ମାନେ ଭଲ ଲାଗୁଥିଲା, ସୁନ୍ଦର ଦେଖାଯାଉଥିଲା, ତ ସେଥିପାଇଁ। ମୁଁ ଘରେ ଏମିତି କିଛି ସଜେଇନି ନା, ତ ଏଇଟା ଦେଖିଲି ଯେହେତୁ ଆଣିବାକୁ ଇଚ୍ଛା ହେଲା ତ ଆଣିଲି। ଆଉ ଏଇଟା କେତେ? ଏଇଟା 119। ଭଲ ଥିଲା, ଭଲ ପ୍ରାଇସ୍ରେ ବି ଅଛି ଡିମାର୍ଟରେ। ଆଉ ଏଇଟା ଗୋଟେ ଫ୍ରୁଟ୍ ବାସ୍କେଟ୍ ସିମ୍ପଲଟା। ଆଉ ଗୋଟେ ବି ଥିଲା ପତ୍ର ଭଳିଆ, ସେଇଟା ମୁଁ ଆଣିଲିନି। ମୋତେ ଏଇଟା ଭଲ ଲାଗିଲା, ସେ ବି କହିଲେ ଏଇଟା ଭଲ ଲାଗୁଛି, ତ ମୁଁ ଏଇଟାକୁ ନେଇ ଆସିଲି। ଆଫ୍ଟର ଅଲ୍ ପେମେଣ୍ଟ ସେ କରିବେ ନା, ତାଙ୍କ ହିସାବରେ ଗୋଟେ ଜିନିଷ ନେଇଆଇଲେ ଟିକେ ଖୁସି ଲାଗିବ ଆଉ ତାଙ୍କୁ, ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ନହେଲେ ମୁଁ ସେ ଆରଟା ଆଣିଥାନ୍ତି। ଛାଡ଼, ଆମେ ଏବେ ଯିବା ପାଣି ବୋତଲ ପାଖକୁ। ତ ଏଇଟା ହେଉଛି କାଚର ପାଣି ବୋତଲ। ଏଇଟା 249 ବୋଟଲଟା। ଏଇଟା ପୁରା କାଚ, ରାଗ ଲାଗିବ ଯଦି କି ହାତ ବାଜିବ ଯଦି ଧଡ଼ ଚୁନା। ଭାଙ୍ଗିବିନି, ସମ୍ଭାଳିକି ରଖିବି। ଗରମ ପାଣି ଟିକେ ବେଶୀ ସମୟ ରହିବ ଏଥିରେ। ଏଇଟା ମୋର ବୋଟଲ, ମୁଁ ଏତିକି ପାଣି ପିଏ, ମୋ ସାଇଜ୍ର ବୋଟଲ। ସରି, ମୋ ସାଇଜ୍ର ତ ନୁହଁ, ଏଇଟା ମୋ ପାଇଁ। ମୁଁ ଏତିକି ଦିନ ସାରା ଏତିକି ପାଣି ପିଇବି, ୟାଠୁ ବେଶୀ ମୁଁ ପିଇ ପାରିବିନି। I don't like water. ଏଇଟା ହେଉଛି ମୋ ପିଗି ବ୍ୟାଙ୍କ କହିତେ ଗଲେ ଚଳିବ। ପିଗି ଭଳିଆ ତ ଦେଖାଯାଉନି କୌଣସି କଥା। ଏଇଟା ଗୋଟେ ଟିଣ ବ୍ୟାଙ୍କ, ଏଇଟା ଗୋଟେ ଘର ଘର ଡିଜାଇନ୍ ହେଇଛି। ଏଇଟା କେତେ ନେଇଛି? 79। ଆ ଭିତରେ ପଇସା ଏବେ ଫିଲହାଲ ନାହିଁ, ମୁଁ ଆ ଭିତରେ ପଇସା ପୁରେଇବି। ଏବେ ମୁଁ ଆ ଭିତରେ ପଇସା ପୁରେଇବି ଆଉ ଆକୁ ଫୁଲ୍ କରିବି, ଆଉ ଫୁଲ୍ କରିକି ମୋବାଇଲ ଆଣିବି। ମୁଁ ମୋବାଇଲ ଆଣିବି, ମୁଁ ମୋବାଇଲ। ଶୁଣା ହଉଛି ନା ତମକୁ? କ୍ୟାମେରା ପଛରେ ଯିଏ ଅଛି ତମକୁ କହୁଛି, ଟଙ୍କା ଗୋଟେ ମୋବାଇଲ ଆଣିବି ନା। ଏଇଟା ମୁଁ ଏମିତି ରଖିଛି। ଆଉ ସେ ଫ୍ଲାୱାର ଯୋଉ ବେସ୍ଟା ଆଣିଛି, ତା ପାଇଁ ଏ ଦୁଇଟା ଆଣିଛି ମୁଁ। ଏଇଟା ବି 129, 129 ପର୍। ଟିକେ ଏଇଟା ସ୍ଲାଇଟଲି ମୋତେ ଟିକେ କଷ୍ଟଲି ଲାଗିଲା, ବଟ୍ ଠିକ୍ ଅଛି। ଏଇଟା ପୁରେଇଲା ବେଳକୁ ଯେହେତୁ ଭଲ ଦେଖାହେଲା, ଭଲ ଦେଖାଯାଉଛି ନା ନାହିଁ ଏମିତିକା ପୁରେଇକି, ତ ଏଇଟା ଏମିତି ରଖାହବ। ହଁ, ତାପରେ ଆମେ ନେକ୍ସଟ ଯିବା କପଡ଼ା। ତ ଏଇଟା ଗୋଟେ ମୁଁ ଆଣିଲି ଟପ୍ଟା। ଏଇଟା କେତେ ଥିଲା? ଏଇଟା ସେଇ 199 କେତେ ଥିଲା। ଏଇଟା ସ୍ମୁଥ୍ ଲାଗୁଛି, ଭଲ ଲାଗୁଛି ଏମିତି ଡେଲି ୟୁଜ୍ ପାଇଁ। ଆଉ ଏଇଟା ସୋଫା ପିଲୋ କଭର। ଆମର ଯୋଉ ସୋଫାର ପିଲୋ ଅଛି, ତାର ଏଇଟା ଏତେ ବଡ଼ ବଡ଼, ମାନେ ସେଟା ନର୍ମାଲ ଅନଲାଇନରେ ବି ମିଳୁନି। ଡିମାର୍ଟରେ ଆରଥର ଆମେ ବହୁତ ଥର ଘୁରିକି ଆସିଲେ ନଥିଲା, ଏବେ ଷ୍ଟକ୍ ଥିଲା, ଆମେ ନେଇକି ଆସିଲୁ, ନହେଲେ ଆମକୁ ମିଳୁ ହିଁ ନଥିଲା ଷ୍ଟକ୍। ଏତେ ଏତେ ମାନେ ଏତେ ବଡ଼, ନର୍ମାଲି ସାଇଜ୍ ଛୋଟ ଛୋଟ ଥାଏ ନା, ଏଟା ବହୁତ ବଡ଼ ଅଛି। That's Y ଏଟା ଗୋଟେ 120 I think. ତ ଆମେ ପାଞ୍ଚଟା ନେଇକି ଆସିଛୁ। ତ I think ମୁଁ ସବୁ ଦେଖେଇଲି। ଆଉ ବାକି ମୁଁ ରାସନ ଜିନିଷ ଆଣିନଥିଲି, because ମୁଁ ଆଗ ମାସ ଯେଉଁ ଆଣିଥିଲି, ମାନେ ଆଗ ମାସ ନୁହେଁ, ତା ଆଗ ମାସ, ତା ଆଗ ମାସ, 3-4 ମାସ ଆଗରୁ ଯେଉଁ ରାସନ ଥିଲା ଆଣିଥିଲି ଯେଉଁ, ସେଟା ଅଛି, କାରଣ ମୁଁ ଘରକୁ ଯାଇଥିଲି, ତ ସେଟା କିଛି ହେଇନି। ସେଥିପାଇଁ ବାକି ଯାହା ସରିଥିଲା ଅଳ୍ପ ଅଳ୍ପ କିଛି ମୁଁ ଆଣିଛି। ତ ଏତିକି ତ ମୁଁ ଏଥରକ ଆଣିଲି। ଓ, ଆଉ ଗୋଟେ ରହିଗଲା, ସରି। ଏଇଟା ବଡି ଜେଲ୍। ଏଇଟା କେତେ? ଏଇଟା 225। ଫିଆମା ବଡି ଜେଲ୍ ଭଲ ଲାଗେ, ସ୍ମେଲ୍ ଭଲ ହୁଅ, ଭଲ ଲାଗେ ଏଇଟା। ହଉ, ଠିକ୍ ଅଛି। ତ ଏତିକି ମୁଁ ଆଣିଲି, ଏତିକି ସାରା ଏତିକି। ଟୋଟାଲ କେତେ ହେଲା? ଟୋଟାଲ କେତେ ହେଇଛି?
4 8।
44448, 4448 ଟଙ୍କା ଏତିକି। ହଁ, ଏତିକି ତ ଏତିକି ମାନେ ମୋତେ ଲାଗୁଛି ମାନେ ୟାର ଅଧା ଆମକୁ ଦେଇଥିଲେ ଆଣିବା ଲାଗି, ଆମେ ସେତିକି ଆଣିପାରିଲେନି। ଏଟା ବି ସବୁ ମାନେ ମୁଁ ସବୁ ଏଇ ଆଇଟମ୍ ଆଣିଛି, ବାକି ଘର ଜିନିଷ ଗୁଡ଼ା ସିଏ ଆଣିଛି। ସେ ଜାଣିଛୁ ନା ଏଇଟା କେତେ ଟଙ୍କା କ'ଣ? ଚାଲାକ ବ୍ରୋ, ଚାଲାକ। ତ ଠିକ୍ ଅଛି ଗାଇଜ୍, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ। ଯଦି ଆପଣମାନଙ୍କୁ ଏମିତି ସବୁ ଭିଡ଼ିଓ ଦେଖିବାର ଅଛି ଆଉ ଆପଣମାନଙ୍କୁ ଏଇଗୁଡ଼ାକ ଭଲ ଲାଗୁଛି, ତ like, share, subscribe to my channel.
ଆଉ ମୋତେ କମେଣ୍ଟରେ ଜଣାଇବେ, ଏମିତି ଭିଡ଼ିଓ ମୁଁ ଆହୁରି ଆଣିବି ଯଦି ଆପଣ କମେଣ୍ଟରେ କହିବେ ଦେନ୍। ଓକେ, ବାଏ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ।